ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେମାନେ ପଢ଼ୁଥିଲେ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ପୂର୍ବ ଭିଡ଼ିଓରେ ଆମେମାନେ ଆଲୋଚନା କରିସାରିଥିଲେ ନିର୍ବାଚନର ପ୍ରକାରଭେଦ, ମାନେ ପ୍ରତ୍ୟକ୍ଷ ନିର୍ବାଚନ ଓ ପରୋକ୍ଷ ନିର୍ବାଚନ। ଆଜିର ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ। କ'ଣ କ'ଣ ସବୁ ବିଶେଷତ୍ୱ ରହିଛି, ଆମର ଯେଉଁ ଇଲେକ୍ସନ ହେଉଛି ଆମ ଦେଶରେ, ତାର ବିଶେଷତ୍ୱ କ'ଣ ରହିଛି, ସେଗୁଡ଼ିକୁ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ପରୀକ୍ଷା ଦୃଷ୍ଟିରୁ ଆମେ ଏହାକୁ ଆଲୋଚନା କରିବା। ପରୀକ୍ଷାରେ କେଉଁ କେଉଁ ପ୍ରକାରର ପ୍ରଶ୍ନ ଆସୁଛି, ସେଇ ଅନୁସାରେ ଆମେମାନେ ପାଠଟିକୁ ପଢ଼ିବା। ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ହେଇପାରେ, ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଆପଣମାନେ ବହି ଖୋଲି ବସନ୍ତୁ ଏବଂ ତାହା ସହିତ ବନ୍ଧୁଗଣ, ପାଖରେ ପେନସିଲଟିଏ ରଖନ୍ତୁ, ଅଣ୍ଡରଲାଇନ୍ କରିଦେବେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ। କାହିଁକି ନା ଏଇ ପାଠରେ ଆପଣମାନେ 2 ମାର୍କିଆ, 3 ମାର୍କିଆ ଏବଂ 1 ମାର୍କିଆ, ମାନେ MCQ question ମଧ୍ୟ ପାଇବେ। ତେବେ ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ। ଦେଖନ୍ତୁ ବନ୍ଧୁଗଣ, ଯଦି କହିବି ମୁଁ ଗୋଟେ ପ୍ରକାରରେ ପୁରା ବ୍ୟସ୍ତ ହେଇଯାଇଛି, ମାନେ ଯଦି କହିବା ମୋର ଜୀବନ ବର୍ତ୍ତମାନ ବ୍ୟସ୍ତତାରେ ଚାଲିଛି, ବହୁତ ବିଜି ସିଡ୍ୟୁଲ୍ ହେଇଯାଇଛି। ତେଣୁ ଆପଣମାନଙ୍କ ପାଇଁ ଯେଉଁ ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣର ସିରିଜ୍ ମୁଁ ଖୁବ୍ ଶୀଘ୍ର ଆଣିବି। ପାଖାପାଖି 10 ଦିନ ଭିତରେ, 10 ଦିନ ଭିତରେ ଓଡ଼ିଆ ଗ୍ରାମାର ଆମେ କମ୍ପ୍ଲିଟ୍ କରିବା ଏବଂ ରାଜନୀତି ବିଜ୍ଞାନ ମଧ୍ୟ ତା ଭିତରେ ଆମର ସରିଯିବ। ହେଲା, ତେଣୁ ଦେଖନ୍ତୁ କ'ଣ ଅଛି ନା ଆମ ଦେଶରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ କ'ଣ? ଦେଖନ୍ତୁ ବନ୍ଧୁଗଣ, ଏଭଳି କୋଶ୍ଚିନ୍ ଆପଣଙ୍କର ଆସିବନି ଯେ ବିଶେଷତ୍ୱ କ'ଣ ବା ଲକ୍ଷଣ କ'ଣ, ଏଭଳି କୋଶ୍ଚିନ୍ ଆସିବନି। କୋଶ୍ଚିନ୍ କିଭଳି ଆସିବ, ସେଇ ଅନୁସାରେ ଆମେ ମାନେ ପାଠଟିକୁ ପଢ଼ିବା। ଦେଖନ୍ତୁ, ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳର ଓ ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା ଯଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟ ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ତାମାନେ ଆମର ଯେଉଁ ନିର୍ବାଚନ ହେଉଛି ଭାରତରେ, ଏଇ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ହେଲା କ'ଣ? ପ୍ରଥମ ବିଶେଷତ୍ୱ ହେଲା କ'ଣ ନା ପ୍ରତ୍ୟକ୍ଷ ନିର୍ବାଚନ। ପ୍ରଥମ ବିଶେଷତ୍ୱ ହେଲା ବନ୍ଧୁଗଣ, ପ୍ରତ୍ୟକ୍ଷ ନିର୍ବାଚନ କ'ଣ ଆମେ ସମସ୍ତେ ଜାଣିଛେ। ଯେଉଁ ନିର୍ବାଚନରେ ସିଧାସଳଖ ମତଦାତା, ମାନେ 18 ବର୍ଷରୁ ଅଧିକ ବୟସର ନାଗରିକଟିଏ ମତଦାନ କରେ ସିଧାସଳଖ ଭାବରେ, ତାହାକୁ ଆମେ କହୁଛେ ପ୍ରତ୍ୟକ୍ଷ ନିର୍ବାଚନ। ତାହେଲେ ଆମ ଭାରତର ଯେଉଁ ନିର୍ବାଚନ ହେଉଛି, ପ୍ରତ୍ୟକ୍ଷ ନିର୍ବାଚନ ଏଥିରେ ହେଉଛି, ଏଠି ମଧ୍ୟ ପରୋକ୍ଷ ନିର୍ବାଚନ ହେଉଛି। ତାହେଲେ ପ୍ରଥମ ବିଶେଷତ୍ୱ ସେ କହୁଛି ଯେ ଭାରତରେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କେଉଁ କେଉଁ ସଦସ୍ୟଙ୍କୁ ଆମେ ଚୟନ କରୁ? ଲୋକସଭା। ଲୋକସଭା ଆମେ ଜାଣିଛେ ଦିଲ୍ଲୀରେ ଅଛି ନା ନାଇଁ? ଲୋକସଭାର ସଦସ୍ୟମାନଙ୍କୁ, ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ, ମାନେ MLA ମାନଙ୍କୁ, MP ମାନଙ୍କୁ, MLA ମାନଙ୍କୁ ଏବଂ ସହରାଞ୍ଚଳର ଓ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା। ଆମେ ଜାଣିଛେ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କେଉଁଗୁଡ଼ା ସବୁ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଇଏ ହେଉଛନ୍ତି ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା। ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କେଉଁଟା? ପୌର ନିଗମ ବା କର୍ପୋରେସନ, ଯାହାକୁ ଆମେ କହୁଛେ କର୍ପୋରେସନ, ପୌରପାଳିକା, ମ୍ୟୁନିସିପାଲିଟି, NAC, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଇରା ସବୁ, ଏଇଗୁଡ଼ିକ ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ତାମାନେ ଏଇ ସଂସ୍ଥା ଆଉ ଏଇ ସଂସ୍ଥା ଆଉ ଏଇ ଯେଉଁ ସଭା, ଲୋକସଭା, ରାଜ୍ୟ ବିଧାନସଭା ରହିଲା, ତାର ସଦସ୍ୟମାନଙ୍କୁ ଆମେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ତାଙ୍କୁ ଆମେ ଚୟନ କରିଥାଉ। ବୁଝିହେଲା ବନ୍ଧୁଗଣ? ଏବଂ ଦ୍ୱିତୀୟ ବିଶେଷତ୍ୱ କ'ଣ ହେଲା ଦେଖନ୍ତୁ ବନ୍ଧୁଗଣ, ନା ପରୋକ୍ଷ ନିର୍ବାଚନ। ପ୍ରଥମ ବିଶେଷତ୍ୱରେ ଆସିଲା ପ୍ରତ୍ୟକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନ ହୁଏ ଏବଂ ଆମ ସିଧାସଳଖ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଯାଇ ଭୋଟ ଦିଅନ୍ତି। ଏବଂ ଦ୍ୱିତୀୟ କଥା ହେଲା ପରୋକ୍ଷ ନିର୍ବାଚନ, ମାନେ ଯେଉଁଥିରେ ନାଗରିକମାନେ, 18 ବର୍ଷ ବା ତାଠାରୁ ଅଧିକ ବୟସର ନାଗରିକମାନେ ସିଧାସଳଖ ମତଦାନରେ ସଂଶ୍ଳିଷ୍ଟ ହୁଅନ୍ତିନି। ସେମାନେ ଯେଉଁ ପ୍ରତିନିଧିମାନଙ୍କୁ ବାଛିଲେ, ସେଇ ପ୍ରତିନିଧିମାନେ ଯେଉଁ ଇଲେକ୍ସନ ପ୍ରକ୍ରିୟାରେ ଭାଗ ନିଅନ୍ତି, ତାହାକୁ ଆମେ କହୁଛେ ପରୋକ୍ଷ ନିର୍ବାଚନ। ତାହେଲେ ପରୋକ୍ଷ ନିର୍ବାଚନ ଦେଖନ୍ତୁ କ'ଣ ଇମ୍ପୋର୍ଟାଣ୍ଟ, ମାରି ଦିଅନ୍ତୁ, ପରୀକ୍ଷାରେ ଆସିବ କେଉଁ କେଉଁ ନିର୍ବାଚନ ପରୋକ୍ଷ ନିର୍ବାଚନରେ ହୁଏ। ବୁଝିପାରୁଛନ୍ତି ନା? ଏଇଭଳି ପ୍ରଶ୍ନ ଆସିବ ଏବଂ ଆସିଥିଲା ମଧ୍ୟ। ତେଣୁ ରାଜ୍ୟସଭା ମନେ ରଖିଥିବେ, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନସଭା ପାଇଁ ହେବ ଡାଇରେକ୍ଟ ଇଲେକ୍ସନ ବା ଯଦି ଆମେ କହିବା ପ୍ରତ୍ୟକ୍ଷ ନିର୍ବାଚନ। କିନ୍ତୁ ରାଜ୍ୟ ବିଧାନ ପରିଷଦ ପାଇଁ, ଯେଉଁଟା ଓଡ଼ିଶାରେ ନାହିଁ ବନ୍ଧୁଗଣ, ଆମ ଓଡ଼ିଶାରେ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ଏଇ ରାଜ୍ୟ ବିଧାନ ପରିଷଦ, ରାଜ୍ୟସଭା ଏବଂ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଏଇସବୁ ଯେଉଁ ଆମେ ଯଦି କହିବା ଏଇ ପୋଷ୍ଟ ପାଇଁ ପରୋକ୍ଷ ନିର୍ବାଚନ ପଦ୍ଧତି ଆପଣାଯାଏ। ମାନେ ଯଦି ଆମେ କହିବା କ'ଣ, ପରୋକ୍ଷ ନିର୍ବାଚନ ପଦ୍ଧତି ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ବୁଝିପାରୁଛନ୍ତି ନା? ଭାରତର ରାଷ୍ଟ୍ରପତି ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, ରାଜ୍ୟସଭାର ସଦସ୍ୟ ହୁଅନ୍ତୁ, ରାଜ୍ୟ ବିଧାନ ପରିଷଦର ସଦସ୍ୟ ହୁଅନ୍ତୁ, ଏଇମାନେ ପରୋକ୍ଷ ନିର୍ବାଚନ ପଦ୍ଧତି ମାଧ୍ୟମରେ ନିର୍ବାଚିତ ହୁଅନ୍ତି। କିନ୍ତୁ ଆମେ ଦେଖିଲେ ପୂର୍ବ କଥାରେ ଯେଉଁମାନେ ପ୍ରତ୍ୟକ୍ଷ ମାଧ୍ୟମରେ, ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି ନା ନାହିଁ?
ନେକ୍ସଟ କ'ଣ କହିଲା? ପୂର୍ବ ପ୍ରଚଳିତ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଓ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ। ପୂର୍ବରୁ ଆମେ ଦେଖିଥିଲେ, ପୂର୍ବରୁ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ହେଇଥିଲା। ଆପଣଙ୍କର ମନେ ଥିବ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର, ମନେ ଅଛି ନା ନାହିଁ? ହଁ, ଭାରତ ଶାସନ ଆଇନ 1919 ମନେ ଥିବ, ଯେଉଁଥିରେ ଶିଖ ମାନଙ୍କୁ ଦିଆଯାଇଥିଲା ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ। ସେ ବ୍ୟବସ୍ଥା ଆଉ ନାହିଁ। ମାନେ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ନାହିଁ। ମାନେ ହିନ୍ଦୁ, ମୁସଲମାନ, ମୁସଲିମ୍ସ ଏମାନଙ୍କ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ଯାହା ପୂର୍ବରୁ ଥିଲା, ସେ କଥା ଆଉ ନାହିଁ। ବା ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ସ୍ପେଶାଲ ଯେଉଁ ନିର୍ବାଚନ ମଣ୍ଡଳୀ ଆମେ କହୁଛେ, ତାର ପ୍ରଚଳନ ବ୍ୟବସ୍ଥା ଏବେ ଆଉ ନାହିଁ। ବୁଝିପାରୁଛନ୍ତି ନା? ଲୋକସଭା ହଉ, ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ମତଦାତାମାନଙ୍କର ଏକ ନାମ ତାଲିକା ବା ଭୋଟର ଲିଷ୍ଟ ପ୍ରସ୍ତୁତିର ବ୍ୟବସ୍ଥା ରହିଛି। ଦେଖନ୍ତୁ ବନ୍ଧୁଗଣ, ତାହେଲେ ପ୍ରଥମ ଆମେ ବିଶେଷତ୍ୱ ଦେଖିଲେ ଭାରତରେ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି। ଦ୍ୱିତୀୟ ବିଶେଷତ୍ୱ ଦେଖିଲେ ଭାରତରେ ପରୋକ୍ଷ ନିର୍ବାଚନ ହେଉଛି। ଏବଂ ତୃତୀୟରେ ସେ କହୁଛନ୍ତି କ'ଣ ନା, ତୃତୀୟରେ ବହି କହୁଛି ଯେ ଭାରତରେ ଆଉ ଯଦି କହିବା ସମ୍ପ୍ରଦାୟ ଭିତ୍ତିକ, ହିନ୍ଦୁ, ମୁସଲିମ, ଶିଖ, ଏଇ ଯେଉଁ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ଆଉ ନାହିଁ କି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ନାହିଁ। ଏବଂ ଲୋକସଭା, ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ମତଦାତାମାନଙ୍କର ଏକ ନାମ ତାଲିକା ବା ଭୋଟର ଲିଷ୍ଟ ପ୍ରସ୍ତୁତିର ବ୍ୟବସ୍ଥା ରହିଛି। ଭୋଟର ଲିଷ୍ଟ ଗୋଟେ ହେବ। ଦେଖନ୍ତୁ ବନ୍ଧୁଗଣ, ଭୋଟର ଲିଷ୍ଟଟା ମଧ୍ୟ ବହିରେ ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ଏଇଭଳି ଦେଖନ୍ତୁ, ଗୋଟେ ଭୋଟର ଲିଷ୍ଟ ପ୍ରିପେୟାର ହେବ। ଦେଖନ୍ତୁ, ଅଛି ଏଇଠି, ଆପଣଙ୍କର ବହିରେ ଥିବ ମଧ୍ୟ, ଆପଣମାନେ ଦେଖିବାକୁ ପାଇବେ। ପୃଷ୍ଠା ପାଖାପାଖି ଯଦି କହିବା, ଏଇଠି ଦେଖନ୍ତୁ, ରିଜର୍ଭେସନ୍ ସବୁ କିଭଳି ହୋଇଛି, କେଉଁଠି କେତେଟା ବିଧାନ ସଭା ପାଇଁ ଆସନ ଅଛି, ଏଠି ବହିରେ ଆପଣମାନଙ୍କର ଡିଟେଲ୍ସ ଦେଇଛି, ଆପଣମାନେ ମଧ୍ୟ ସେଥିରୁ ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିବା ଭୋଟର ଲିଷ୍ଟ। ଦେଖନ୍ତୁ ବନ୍ଧୁଗଣ, ଏଇଟା ଭୋଟର ତାଲିକା, ଭୋଟର ଲିଷ୍ଟ ଦେଖିପାରୁଛନ୍ତି। ଆଚ୍ଛା, ଏଇଟା ହେଉଛି ଭୋଟର ତାଲିକା ଗୋଟେ। ଏମିତି ଆପଣଙ୍କର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଭୋଟର ତାଲିକା ପ୍ରକାଶିତ ହେବ ବା ଗୋଟେ ଭୋଟର ଲିଷ୍ଟର ବ୍ୟବସ୍ଥା ରହିଛି। ତାହେଲେ ଏମାନେ ଏଠି ସବୁ କାହାର ନାଁ ରହିବ ନା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗର ବିଭିନ୍ନତା କାରଣରୁ କୌଣସି ନାଗରିକଙ୍କର ନାମ ମତଦାତା ତାଲିକାରୁ ବାଦ ପଡ଼ିବନି। ତେଣୁ ଏଠି ଯାହାକୁ 18 ବର୍ଷ ବା ତାଠାରୁ ଅଧିକ ବୟସ ହେଲା, ସେମାନଙ୍କର ନାଁ ଏଥିରେ ରଖାଯିବ। ବୁଝିପାରୁଛନ୍ତି ନା? ଆପଣଙ୍କର ବାପା ମାଆଙ୍କର ଥିବ, ଆପଣଙ୍କର ତ ବୟସ ହେଇନି, 18 ବର୍ଷ ହେଇନି। 18 ବର୍ଷ ହେଲେ ଏଇଭଳି ଆପଣଙ୍କୁ ଗୋଟେ ଭୋଟର କାର୍ଡ଼ ମିଳିବ। ବୁଝିପାରୁଛ ନା? ଭୋଟର ଆଇଡି ଯାହାକୁ ଆମେ କହୁଛେ। କିନ୍ତୁ ଆପଣଙ୍କର ବାପା କିମ୍ବା ମାମାଙ୍କର ଥିବ, ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଆପଣଙ୍କର ବିଭିନ୍ନ, ଯଦି ଆମେ କହିବା, ତାଙ୍କର ନାଁ ଥିବ, ବାପାଙ୍କ ନାଁ ଥିବ ବା ସ୍ତ୍ରୀ ହେଇଥିଲେ ତାଙ୍କ ସ୍ୱାମୀଙ୍କ ନାଁ ଥିବ, ବୁଝିପାରୁଛ ନା? ତାଙ୍କ ଗ୍ରାମ ଥିବ, ଏଇଭଳି ତାଙ୍କର ଆଡ୍ରେସ୍ ମଧ୍ୟ ସେଥିରେ ଥିବ, ଆପଣମାନେ ଦେଖିଥିବେ। ହେଲା, ତାହେଲେ ଏଥିରେ କହିବାର କଥା ହେଲା କ'ଣ ନା, ଆମ ଭାରତର ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ହେଲା କ'ଣ ନା, ଯୋଗ୍ୟ ଯେଉଁମାନେ ମତଦାତା ରହିଲେ, ସେମାନଙ୍କୁ ନେଇ ଗୋଟେ ଭୋଟର ଲିଷ୍ଟର ପ୍ରସ୍ତୁତିର ବ୍ୟବସ୍ଥା ରହିଛି। ବୁଝିପାରୁଛନ୍ତି ନା? ଏବଂ ଯେଉଁଥିରେ ଯଦି ଆମେ କହିବା 18 ବର୍ଷରୁ ଅଧିକ ବୟସ ଯାହାକୁ ହେଇଗଲା, ସେମାନଙ୍କର ନାମ ଏଥିରେ ନିହାତି ରହିବ, କାହାକୁ ବି ବାଦ ଦିଆଯିବ ନାହିଁ। ହେଲା, ଏବଂ ପ୍ରତ୍ୟେକ ଯୋଗ୍ୟ ମତଦାତା ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବେ। ତେଣୁ ଆପଣଙ୍କୁ ଯେତେବେଳେ 18 ବର୍ଷ ହେଇଯାଉଛି, ଆପଣ ଯେକୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ନାଁ ଅନ୍ତର୍ଭୁକ୍ତ ହେବ। ଯେଉଁ ନିର୍ବାଚନ ମଣ୍ଡଳୀରେ ଆପଣ ବାସ କରୁଛନ୍ତି, ସେଇ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଯେଉଁ ଲିଷ୍ଟଟା ହେବ, ଭୋଟର ଲିଷ୍ଟଟା ହେବ, ସେଇଥିରେ ଆପଣଙ୍କର ନାଁଟା ରହିବ। ବୁଝିପାରୁଛ ନା? ଆପଣଙ୍କର ତ ଏଇନା ହେଇନି 18 ବର୍ଷ, ଆପଣ ଜାଣିପାରୁନଥିବେ। ଆପଣଙ୍କର ବାପାଙ୍କ ନାଁ ଥିବ, ମାମାଙ୍କ ନାଁ ଥିବ, ଯେଉଁମାନେ ଭୋଟ ଦେଉଛନ୍ତି ଆପଣଙ୍କ ପରିବାରରୁ ତାଙ୍କ ନାଁ ଥିବ, ଦେଖିବେ। ହେଲା, ଏବଂ ସେମାନେ ଯେଉଁମାନଙ୍କର ନାଁ ରହିଲା ଭୋଟର ଲିଷ୍ଟରେ, ଏଇମାନେ ବା ଯଦି ଆମେ କହିବା ଯାହାର ନାଁ ଅଛି, ସେମାନେ କ'ଣ କରିବେ? ସେମାନେ ମତଦାନ ପ୍ରକ୍ରିୟାରେ ବା ନିର୍ବାଚନ ବ୍ୟବସ୍ଥାରେ ଭାଗ ନେବେ। ବୁଝିପାରୁଛନ୍ତି ନା? ଏବଂ ସେଇ ନିର୍ବାଚନ ମଣ୍ଡଳୀରୁ, ଯେଉଁ ନିର୍ବାଚନ ମଣ୍ଡଳୀରେ ତାଙ୍କ ନାଁ ଅଛି, ସେଇ ନିର୍ବାଚନ ମଣ୍ଡଳୀରେ ଜଣେ ଠିଆ ହେଇଥିବ, ଜଣେ ପ୍ରାର୍ଥୀ ଠିଆ ହେଇଥିବେ, ତାଙ୍କୁ କ'ଣ କରିବେ? ଭୋଟ ଦେବେ ବା ଜଣେ ଲେଖାଏଁ ପ୍ରତିନିଧିଙ୍କୁ ଲୋକସଭା ବା ରାଜ୍ୟ ବିଧାନସଭା ପାଇଁ ଅଲଗା ଅଲଗା ଭାବରେ ନିର୍ବାଚିତ କରିବେ। କାହିଁକି ନା ଆମର ଇଲେକ୍ସନ୍ ଯେତେବେଳେ ହେଉଛି, ଜେନେରାଲ ଇଲେକ୍ସନ୍ ଯାହାକୁ ଆମେ କହୁଛେ, ମାନେ ଲୋକସଭା ପାଇଁ ଇଲେକ୍ସନ୍ ହେଉଛି, ବିଧାନସଭା ପାଇଁ ହେଉଛି। ତେଣୁ ଯେତେବେଳେ ଯାହାଙ୍କର ନାଁ ଥିବ ଭୋଟର ଲିଷ୍ଟରେ, ସେ ଯିଏ ଭୋଟ ଦେବାକୁ ଏବଂ ଯେତେବେଳେ ଭୋଟ ଦେବେ, ସେ ଜଣକୁ ଲୋକସଭା ପାଇଁ ପଠାଇବେ, ଆଉ ଜଣକୁ ରାଜ୍ୟ ବିଧାନସଭା ପାଇଁ ଅଲଗା ଭାବରେ ନିର୍ବାଚିତ କରିବେ। ବୁଝିପାରୁଛ ନା? ଦୁଇଟା ଭୋଟ ଦେବେ, ବୁଝିପାରୁଛ ନା? ଗୋଟେ ଆପଣଙ୍କର ଲୋକସଭା ପାଇଁ ଦେବେ, ଆଉ ଗୋଟେ ରାଜ୍ୟ ବିଧାନସଭା ପାଇଁ ଦେବେ। ଜଣକୁ ଏମପି ଭାବରେ ବାଛିବେ, ଆଉ ଜଣକୁ ଏମଏଲଏ ଭାବରେ ବାଛିବେ। ବୁଝିହେଲେ ତ? ବହୁତ ବଢ଼ିଆ। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା କ'ଣ ଅଛି ଭାରତର ବ୍ୟବସ୍ଥାର, ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଆଉ କ'ଣ କ'ଣ ସବୁ ରହିଛି।
ଏହାପରେ ଦେଖନ୍ତୁ ବନ୍ଧୁଗଣ, ସାର୍ବଜନୀନ ସାବାଳକ ମତଦାନ ପ୍ରଥାକୁ ଆପଣ ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ, ସଂକ୍ଷେପରେ ଲେଖ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ନହେଲେ ଏଥିରେ ଗୋଟେ ଧାରା ଅଛି, ଏଇ ଧାରାଟା ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି, ହେଲା। ନହେଲେ କାହାକୁ କୁହାଯାଏ ସାର୍ବଜନୀନ ସାବାଳକ ମତଦାନ ପ୍ରଥା, ଏ ବିଷୟରେ ମଧ୍ୟ ପରୀକ୍ଷାରେ ଆସୁଛି। ତେଣୁ ଆପଣମାନେ ଏଇଟାକୁ ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ। କ'ଣ ନା ସାର୍ବଜନୀନ ସାବାଳକ ମତଦାନ ପ୍ରଥା। ସାବାଳକ କହିଲେ କେତେ ବର୍ଷ ହେବ? 18 ବର୍ଷ ବା ତାଠାରୁ ଅଧିକ, ବୁଝିପାରୁଛନ୍ତି ନା? ସାର୍ବଜନୀନ କହିଲେ କ'ଣ ନା ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି, ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ବୟସର ଉପନୀତ ପ୍ରତ୍ୟେକ ଭାରତୀୟ, ବୁଝିପାରୁଛନ୍ତି ନା, ସେମାନଙ୍କୁ କୁହାଯିବ ସାର୍ବଜନୀନ ସାବାଳକ। ଯେଉଁମାନଙ୍କୁ 18 ବର୍ଷ ବା ତାଠୁ ଅଧିକ ବୟସ ହେଲାଣି, ସେମାନେ ଯେଉଁ ମତଦାନ କରିବାର ଅଧିକାର ପାଇଛନ୍ତି, ସେମାନଙ୍କୁ ସେଇଟାକୁ କୁହାଯାଏ ସାର୍ବଜନୀନ ସାବାଳକ ମତଦାନ ପ୍ରଥା, ବୁଝିପାରୁଛନ୍ତି ନା? ଏଇଟା ହେଉଛି ଭାରତୀୟ ନିର୍ବାଚନ ବ୍ୟବସ୍ଥାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ପ୍ରଥା ଅନୁସାରେ ଆପଣ ଯେକୌଣସି ଜାତିର ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ, ଯେକୌଣସି ଆପଣଙ୍କର ଲିଙ୍ଗ ଥାଉ, ବୁଝିପାରୁଛ ନା, ଆପଣଙ୍କର ସମ୍ପତ୍ତି ଏବଂ ଆପଣଙ୍କର ଜନ୍ମସ୍ଥାନ ଯେକୌଣସି ହଉ, ଯେକୌଣସି ହଉ, ଆପଣ ଯଦି 18 ବର୍ଷ ଆପଣଙ୍କୁ ହେଇଛି ବା 18 ବର୍ଷରୁ ଅଧିକ ହେଇଛି ନା, ତାହେଲେ ଆପଣ କ'ଣ କରିବେ? ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ଆପଣଙ୍କୁ ମିଳିଛି। କେଉଁ ଧାରା ଏ କଥା କହୁଛି ନା ଯଦି କହିବା ଏ ବ୍ୟବସ୍ଥା ସମ୍ବିଧାନର ଧାରା 326 ରେ ସମ୍ପର୍କରେ ସ୍ପଷ୍ଟ ସୂଚନା ଅଛି। ସମ୍ବିଧାନର ଧାରା 326 କହୁଛି, ଯଦି ଜଣେ ଭାରତୀୟ 18 ବର୍ଷ ବା ତାଠାରୁ ଅଧିକ ବୟସର ଅଛନ୍ତି, ସେମାନେ ଭୋଟ ଦେଇପାରିବେ, ଇଲେକ୍ସନରେ ମତଦାନ କରିପାରିବେ। ସମ୍ବିଧାନର ଧାରା 326 ଏକଥା କହୁଛି, ବୁଝିପାରୁଛନ୍ତି ନା? ହଁ, ତେଣୁ ଯଦି ଆମେ କହିବା, ଏହି ସାବାଳକ ମତଦାତାମାନଙ୍କର ନାମ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତା ନାମ ତାଲିକାରେ ସାମିଲ ହୋଇଥାଏ। ତେଣୁ ଯେତେବେଳେ ସାବାଳକ ମତଦାତା ହେଇଯିବେ, ମାନେ 18 ବର୍ଷରୁ ଅଧିକ ବୟସ ହେଇଯିବ, ସେମାନଙ୍କର ନାମ କ'ଣ ହେବ ନା ନାମ ତାଲିକାରେ, ଭୋଟର ଲିଷ୍ଟରେ, ଆପଣଙ୍କୁ ଦେଖେଇଲି ଭୋଟର ଲିଷ୍ଟ, ସେଇଥିରେ ଆପଣଙ୍କ ନାଁଟି ଆସି ରହିବ, ହେଲା। ନାମ ତାଲିକାରେ ଆପଣଙ୍କ ନାଁଟି ସାମିଲ ହେବ, ଏଣୁ ଆପଣ ଭୋଟ ଦେଇପାରିବେ। ତାପରେ ଦେଖନ୍ତୁ ଆଉ କ'ଣ ଅଛି ନା ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର, ହଁ, ରାଜ୍ୟ ବିଧାନ ପରିଷଦ ଓ ଅନ୍ୟାନ୍ୟ ନିର୍ବାଚନ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ସମୟରେ କ'ଣ ଆମେ ଦେଖିଲେ ନା ଯୋଗ୍ୟତା। ଯୋଗ୍ୟତା ଆଉ ଗୋଟେ ବିଶେଷତ୍ୱ ହେଲା ଯୋଗ୍ୟତା। ତାହେଲେ ଆମେ ଯେଉଁ ଇଲେକ୍ସନ୍ ହେଉଛି, ଇଲେକ୍ସନରେ ସମସ୍ତେ କ'ଣ ଠିଆ ହେଇପଡ଼ିବେ? ତାଙ୍କର ଯୋଗ୍ୟତା ଥିବା ଦରକାର। 18 ବର୍ଷ ହେଲେ ଆମେ ଯଦି କହିବା କ'ଣ ଆମେ ଭୋଟ ଦେଇପାରୁଛେ, କିନ୍ତୁ 25 ବର୍ଷ ଯଦି ହେବ ଆମେ ବିଧାନସଭା ପାଇଁ ଠିଆ ହେଇପାରିବ, ମାନେ ଯଦି କହିବା ମୁଖ୍ୟମନ୍ତ୍ରୀ ହେଇପାରିବା, ପ୍ରଧାନମନ୍ତ୍ରୀ ହେଇପାରିବା ଆମକୁ ଯଦି ହେବ 25 ବର୍ଷ, ବୁଝିପାରୁଛନ୍ତି ନା? ରାଷ୍ଟ୍ରପତି ହେବା ପାଇଁ ସେମିତି ବୟସ ଅଛି 35 ବର୍ଷ। ଉପରାଷ୍ଟ୍ରପତି ହେବା ପାଇଁ ତାଙ୍କର ସର୍ବନିମ୍ନ ବୟସ ହେଇଥିବା କେତେ ଦରକାର ନା 35 ବର୍ଷ। ତାହେଲେ ଏଇଭଳି ଭାବରେ ନିର୍ଦ୍ଦିଷ୍ଟ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ଅଛି। ଲୋକସଭାର ପ୍ରାର୍ଥୀ ହୁଅନ୍ତୁ, ରାଜ୍ୟସଭା ପାଇଁ ପ୍ରାର୍ଥୀ ହୁଅନ୍ତୁ, ରାଜ୍ୟ ବିଧାନସଭାର ପ୍ରାର୍ଥୀ ହୁଅନ୍ତୁ, ରାଜ୍ୟ ବିଧାନ ପରିଷଦର ପ୍ରାର୍ଥୀ। ଦେଖନ୍ତୁ ବନ୍ଧୁଗଣ, ଏଇ ଦୁଇଟାଙ୍କ ପାଖାପାଖି ସେମ୍ ଯୋଗ୍ୟତା ଆସୁଛି, 30 ବର୍ଷ ଆସୁଛି। ଲୋକସଭା ବିଧାନସଭା ପାଇଁ ସେମ୍ ଇୟର୍, ମାନେ ପାଖାପାଖି ଆମେ ଯଦି କହିବା 25 ବର୍ଷ। ଏବଂ ଅନ୍ୟାନ୍ୟ ନିର୍ବାଚିତ ପଦବୀ ପାଇଁ, ରାଷ୍ଟ୍ରପତି ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, ସେମାନଙ୍କ ନିର୍ବାଚନ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ କୁହାଯାଇଛି। ଯୋଗ୍ୟତା କୁହାଯାଇଛି, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ସେ ଜଣେ ଦେବାଳିଆ ହୋଇନଥିବେ, ବିକୃତ ମସ୍ତିଷ୍କ ହୋଇନଥିବ, ବୁଝିବା, ଅଦାଲତ ଦ୍ୱାରା ଦଣ୍ଡିତ ହୋଇନଥିବେ, ଲାଭଜନକ ପଦବୀରେ ନଥିବେ। ଏଇଭଳି ଭାବରେ ବିଭିନ୍ନ ସାଙ୍ଗମାନେ ଯୋଗ୍ୟତା ତାଙ୍କର ସବୁ ରହିଛି, ହେଲା। ଏବଂ ଏଇ ଯୋଗ୍ୟତା କଥା ମଧ୍ୟ ସମ୍ବିଧାନରେ ଉଲ୍ଲେଖ ଅଛି। ତେଣୁ ଏଇଟା ମଧ୍ୟ ଗୋଟେ ବିଶେଷତ୍ୱ। ଯେକୌଣସି ଲୋକ କହିବ ଆପଣଙ୍କୁ 18 ବର୍ଷ ହେଲା ବୋଲି ଆପଣ ଇଲେକ୍ସନ୍ ଠିଆ ହେଇଯିବେ ନା। ଆମ ଭାରତର ଯେଉଁ ନିର୍ବାଚନ ବ୍ୟବସ୍ଥା ଅଛି, ତାର ବିଶେଷତ୍ୱ ହେଲା କ'ଣ? ନିର୍ଦ୍ଦିଷ୍ଟ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିଛି, ବୁଝିହେଲା? ନେକ୍ସଟ ଅଛି ଆମର, ଦେଖନ୍ତୁ କ'ଣ ନା ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କର ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ତେଣୁ ନିର୍ବାଚନ ପୂର୍ବରୁ ଆପଣଙ୍କର ନାଁ ସଂଶୋଧନ କରାଯିବ। ଯେମିତିକି ଆପଣଙ୍କର ନାଁ ଥିବ, ଆପଣ ପୁରୁଷ ହେଇଥିବେ, ଆପଣଙ୍କର ଭୋଟର ଆଇଡ଼ିରେ ସ୍ତ୍ରୀ ପଳେଇ ଆସିଥିବ, ମାନେ ଲିଙ୍ଗ ସ୍ତ୍ରୀ ଆସିଥିବ ଭାରି, ବୁଝିପାରୁଛନ୍ତି ନା? କିନ୍ତୁ ଆପଣ ଦେଖିଲା ପୁରୁଷ, ତାହେଲେ ଆପଣଙ୍କର ନାଁ ଚେଞ୍ଜ ହେବ। କି ଆପଣଙ୍କର ନାଁ ହେଇଥିବ ଅନାମ, ଆସିଥିବ ଭାରି ବନାମ, ତାହେଲେ ଏଇଟା ଚେଞ୍ଜ ହେବ। ଆପଣଙ୍କର ନାଁ ଭୁଲ ଥିଲେ ତାହାକୁ ଠିକ୍ କରାଯିବ, ବୁଝିପାରୁଛନ୍ତି ନା? ଆପଣଙ୍କ ନାଁ ହେଇଥିବ ଚକ୍ରଧର, ଆପଣଙ୍କର ନାଁ ପଳେଇ ଆସିଥିବ ବେଣୁଧର, ବେଣୁ ଚକ୍ରଟା ହେଇଗଲା ବେଣୁ, ତାହେଲେ ଏଇଟା ଠିକ୍ ହେବ, ମାନେ ସଂଶୋଧନ କରାଯିବ। ତେଣୁ ଆପଣଙ୍କର ଯେଉଁ ଭୋଟର କାର୍ଡ଼ ହେଉଛି, ଯଦି ସେଥିରେ କିଛି ତ୍ରୁଟି ଥାଏ, ତାହାକୁ ସଂଶୋଧନ କରାଯାଏ। କେବେ ନା ଆପଣଙ୍କର ନିୟମିତ ଭାବରେ ନିର୍ବାଚନ ପୂର୍ବରୁ। ମନେ ରଖିଥିବେ ଏଇ ଟର୍ମଟା, ନିର୍ବାଚନ ପୂର୍ବରୁ ସଂଶୋଧନ କରାଯିବ, ବୁଝିପାରୁଛନ୍ତି ନା? ଆପଣଙ୍କ ନାଁଟା ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ ପ୍ରାୟତଃ ଏହା ସଂଶୋଧିତ ହୋଇଥାଏ। ପୁଣି ଦେଖନ୍ତୁ ଆଉ କ'ଣ ଅଛି ନା ଆପଣଙ୍କର ନିର୍ବାଚନ ଯେତେବେଳେ ଇଲେକ୍ସନ୍ ହେଉଛି, ମାନେ 2019 ମସିହାରେ ଆମେ ଜାଣିଛେ ଇଲେକ୍ସନ୍ ହେଲା, ତା ପୂର୍ବରୁ ଆପଣଙ୍କର ନାଁ ସଂଶୋଧନ ହେଲା।
ତାପରେ ଆମେ ଯଦି କହିବା କ'ଣ ନା ଆଉ କେବେ ହୁଏ ନା ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ, ମନେ ରଖିଥିବେ, ଏହା ସଂଶୋଧିତ ହୋଇଥାଏ। ହେଲା, ଯଦି ଆପଣଙ୍କ ନାଁ ହଗୁରି ପଳେଇ ଆସିଥିବ, ଆପଣଙ୍କ ନାଁ ପ୍ରକୃତରେ ଥିବ ମୁତୁରି, ଆପଣଙ୍କର ପଳେଇ ଆସିଛି ହଗୁରି, ତାହେଲେ ଏଇଟା ସଂଶୋଧନ କରାଯିବ। ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏଇଭଳି ଭାବରେ ସଂଶୋଧିତ ହେବ। ତାହେଲେ ଜନଗଣନା କେବେ ହୁଏ ନା ଜନଗଣନା ପ୍ରତି 10 ବର୍ଷରେ ଥରେ ହୁଏ। ଜନଗଣନା ପ୍ରତି 10 ବର୍ଷରେ ଥରେ ହୁଏ। ଏବଂ ଏଇ ଯେଉଁ ସଂଶୋଧନ, ଯଦି କିଛି ଭୋଟର ଆଇଡ଼ିରେ ତ୍ରୁଟି ରହିଲା, ତାର ସଂଶୋଧନ କେବେ ହେବ ନା ଜନଗଣନା ଶେଷ ହେବା ପରେ। ବୁଝିପାରୁଛନ୍ତି ନା? ପ୍ରତି 10 ବର୍ଷରେ ତାହେଲେ ଥରେ ହେଲା। କିନ୍ତୁ ନିର୍ବାଚନ ପୂର୍ବରୁ ମଧ୍ୟ ଏହାକୁ ସଂଶୋଧନ କରାଯାଏ। ନହେଲେ ଆଉ କେମିତି ସଂଶୋଧନ ହେବ ନା କୌଣସି ନିର୍ବାଚନ ପୂର୍ବରୁ ଭାରତର ନିର୍ବାଚନ ଆୟୋଗଙ୍କ ଆଦେଶ ବଳରେ ମଧ୍ୟ ମତଦାତାଙ୍କ ନାମ ତାଲିକାରେ ସଂଶୋଧନ କାର୍ଯ୍ୟ କରାଯାଇଥାଏ। ତାହେଲେ ଭାରତର ନିର୍ବାଚନ ଆୟୋଗ ଯଦି ଆଦେଶ ଦେଲେ, ନିର୍ବାଚନ ପୂର୍ବରୁ ମଧ୍ୟ ସଂଶୋଧନ କାର୍ଯ୍ୟ ହେବ। ସଂଶୋଧନ କାର୍ଯ୍ୟ ହେବ। ଆପଣଙ୍କ ନାଁଟା ଠିକ୍ ରହିବା ଦରକାର ନା। ବହୁତ ଦେଖିବେ ଭୋଟର କାର୍ଡ଼ରେ ବହୁତ ନାଁଟା ଭୁଲ ଭାଲ ହେଇଥିବ। ଡାକ ନାଁ ବେଳେବେଳେ ଜଣେ ଜଣେ ଦେଇ ଦିଅନ୍ତି। ଡାକ ଭଲ ନାଁ ଥିବ ଆଉ ଗୋଟେ, ସାର୍ଟିଫିକେଟ୍ ନାଁ ଥିବ ଆଉ ଗୋଟେ, ସେ ଡାକ ନାଁ ଦେଇ ଦେଇଥିବେ, ସେଇ ଅନୁସାରେ ଭୋଟର କାର୍ଡ଼ ହେଇଯାଇଥିବ। ଯେତେବେଳେ ଆମେ ଭୋଟ ଦେବାକୁ ଯିବା, ଦେଖିଲା ବେଳକୁ ସେଟା ହେଇପାରିନଥିବ। ବୁଝିପାରୁଛନ୍ତି ନା? ତେଣୁ ଏଇ ଯେତେବେଳେ ଇଲେକ୍ସନ୍, ଏଇଟା ମୁଖ୍ୟ ବ୍ୟବସ୍ଥା ହେଲା କ'ଣ, ସଂଶୋଧନ ମଧ୍ୟ ହେଇପାରିବ। ତେଣୁ ଆପଣଙ୍କର ଥରେ ହେଇଗଲା ବୋଲି ଭାବିବେନି ଯେ ଏଇଟା ସ୍ଥାୟୀ ହେଇକି ରହିଗଲା। ସଂଶୋଧନ ମଧ୍ୟ ହେବ। ଆପଣ ଫର୍ମରେ ଆପ୍ଲାଏ କରିବେ, ଆପଣଙ୍କର ସଂଶୋଧନ ହେଇଯିବ। ବୁଝିପାରୁଛନ୍ତି ନା? ହଁ, ମୋର ନିଜ ନାଁ ମଧ୍ୟ ମଝିରେ ମୋର ମାନେ ବନାନ ଭୁଲ ଆସିଥିଲା, ମୁଁ ମଧ୍ୟ ଆପ୍ଲାଏ କଲି, ଆଉ ମୋର ହେଇଗଲା, ସଂଶୋଧନ ଠିକ୍ ହେଇଗଲା। ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କୁ ଯେତେବେଳେ 18 ବର୍ଷ ହେବ, ଆପଣ ମଧ୍ୟ ଆପ୍ଲାଏ କରିବେ ଭୋଟର ଆଇଡ଼ି ପାଇଁ, ଆପଣଙ୍କୁ ମିଳିବ ଏବଂ ଆପଣ ସେଟାକୁ ଦେଖିବେ ସାର୍ଟିଫିକେଟ୍ ଅନୁସାରେ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ନାହିଁ, ଆପଣ ସଂଶୋଧନ କରିପାରିବେ। ନିର୍ବାଚନ ପୂର୍ବରୁ ହେଇପାରିବ, ନହେଲେ ଜନଗଣନା ପୂର୍ବରୁ ହୁଏ, ନହେଲେ ଯେତେବେଳେ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେବେ ସେ ସମୟରେ ମଧ୍ୟ ହେଇପାରିବ। କିଛି ଅସୁବିଧା ଏଥିରେ ନାହିଁ। ହେଲା, ତାପରେ ଯିବା ନେକ୍ସଟ ପଏଣ୍ଟ। ଆମ ଦେଖିବା ଆଉ କ'ଣ ବିଶେଷତ୍ୱ ସବୁ ରହିଛି। ଆଉ ଗୋଟେ ଦେଖନ୍ତୁ ବନ୍ଧୁଗଣ, ଦେଲା ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି। ଏକ ସଦସ୍ୟ କହିଲେ କ'ଣ ନା ଆମ ଦେଶକୁ ଆମେ ଜାଣିଲେ, ଆମ ଦେଶକୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ପାଖାପାଖି 543ଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି ନା ନାଇଁ? ତେଣୁ ପ୍ରତିଟି ନିର୍ବାଚନ ମଣ୍ଡଳୀରୁ କେତେ ଜଣ ଜିତିବେ? ଜଣେ ଜିତିବ ନା, ଯାହାର ଯିଏ ଅଧିକ ଭୋଟ ପାଇଥିବ ସିଏ ଜିତିବେ ନା। ତେଣୁ ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି। ଯେକୌଣସି ନିର୍ବାଚନ ମଣ୍ଡଳୀରୁ ଜଣେ ଜିତିବେ। ବୁଝିପାରୁଛନ୍ତି ନା? ଲୋକସଭା ପ୍ରାର୍ଥୀ ଯଦି ଲୋକସଭା ନିର୍ବାଚନ ମଣ୍ଡଳୀ ହେଇଥିବ, ସେଇ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜଣେ ଏମ୍ପି ରହିବେ। ଏବଂ ଆଉ ଲୋକସଭାଟାକୁ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଥାଏ। ତେଣୁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ଏମ୍ଏଲ୍ଏ ବା ଜଣେ ଜଣେ ବିଧାୟକ, ବା ଯଦି ଆମେ କହିବା ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ପ୍ରତିନିଧି ଜିତିବାର ବା ନିର୍ବାଚିତ ହେବାର ବ୍ୟବସ୍ଥା ରହିଛି। ହେଲା, ଯଦି ଆମେ କହିବା ବନ୍ଧୁଗଣ କ'ଣ ନା ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ନିର୍ବାଚିତ ହୋଇ ଆସନ୍ତି। ଗୋଟେ ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ଆମେ ଯଦି କହିବା ପ୍ରାର୍ଥୀ ଆସନ୍ତି। ଆପଣ ଦେଖିଥିବେ ଆପଣଙ୍କର ଏମ୍ପି ଜଣେ ଥିବେ, ଆପଣଙ୍କର ଏମ୍ଏଲ୍ଏ ମଧ୍ୟ ଜଣେ ଥିବେ। ବୁଝିପାରୁଛନ୍ତି ନା? ହଁ, ତାପରେ ଯିବା ଦେଖିବା କ'ଣ ନା ପଏଣ୍ଟ ନମ୍ବର ଜରେ କ'ଣ ଅଛି ଆମର ବ୍ୟବସ୍ଥା ବା ବିଶେଷତ୍ୱ। ଦେଖନ୍ତୁ ବନ୍ଧୁଗଣ, ଆଉ କ'ଣ ଅଛି ନା ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳିତ ରହିଛି। ମାନେ କ'ଣ କହିବା? ଗୋପନୀୟ ମତଦାନ, ଆପଣ ଗୁପ୍ତ ଭାବରେ ଭୋଟ ଦେବେ। ଆପଣ ଯାହାକୁ ଯାହା ଭୋଟ ଦେଉଛନ୍ତି, ଅନ୍ୟମାନେ କ'ଣ ସେୟା ଦେଖିବେ କି? ଦେଖିଲେ ବି ଭଲ ନୁହେଁ ନା ନାଇଁ? ଗଣ୍ଡଗୋଳ ହେବାର ସମ୍ଭାବନା ଥାଏ, ମାଡ଼ପିଟ ହେବାର ସମ୍ଭାବନା ଥାଏ। ତେଣୁ ଆପଣଙ୍କର ଯଦି ଆମେ କହିବା କ'ଣ ନା ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳନ ରହିଛି, ଯାହାଫଳରେ କ'ଣ କରିବା ନା ଜଣେ ମତଦାତା ନିର୍ଭୟରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥାନ୍ତି। ନିର୍ଭୟରେ, ଆମକୁ କେହି ଦେଖୁନାହାନ୍ତି। ଆମେ ଯେତେବେଳେ ଇଲେକ୍ସନ୍ ଦେବା ବା ଭୋଟ ଦେବା, ଯେତେବେଳେ ଆମେ କାହାକୁ ଦେଲେ କେହି ଜାଣିପାରିବେନି। ଆମର ଗୁପ୍ତ ଭାବରେ, ଗୋପନୀୟ ଭାବରେ ଆମେ ଇଲେକ୍ସନ୍ ଭୋଟ ଦେବା। ବୁଝିପାରୁଛନ୍ତି ନା? ଏବଂ ଆଉ କ'ଣ ନା ଯାହାଫଳରେ ନିର୍ବାଚନ ଅବାଧ, ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ହୋଇଥାଏ। ଦୁର୍ନୀତିମୁକ୍ତ ହେବ, ସ୍ୱଚ୍ଛ ହେବ, ଅବାଧ ହେବ, ମୁକ୍ତ ଭାବରେ, ସ୍ୱାଧୀନ ଭାବରେ ଆମେ ଭୋଟ ଦେବା, ଯେଉଁଥିରେ ଭୟର ବାତାବରଣ ନଥିବ। ଆମକୁ କିଏ ଦେଖୁଛନ୍ତି? ଆମକୁ ତ ଆମେ ଗୋପନୀୟ ଭାବରେ, ଗୁପ୍ତ ଭାବରେ ଯାଇକି ଆମର ଯାହାକୁ ଦେବା କଥା, ଇଭିଏମ୍ ମେସିନ୍ ହେଇଥିଲେ ତାକୁ ଆମେ ସେଇଠି ଚିପି ଦେବା, ନହେଲେ ବାଲାଟ ପେପର ହେଇଥିଲେ ସେଇଠି ଆମେ ବାଡ଼େଇ ଦେବା, ଆରାମରେ ହେବ। ବୁଝିପାରୁଛନ୍ତି ନା? ତାପରେ ଯିବା ଝ ପାଖକୁ। ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧ ମତର ଆପେକ୍ଷିକ ସଂଖ୍ୟାଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ତାହେଲେ କିଏ ଜିତିବେ ନା ନିର୍ବାଚନରେ ଜଣେ ଜିତିବେ, ଜଣେ ଜିତିବ ନା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ବିଜୟୀ ପ୍ରାର୍ଥୀ ହେବେ, ଜଣେ ବିଜୟୀ ହେବେ। ତାହେଲେ କିଏ ସେ ସିଏ ହେବେ ନା ଜଣେ ପ୍ରାର୍ଥୀ ସେତେବେଳେ ହେବେ ନା ଯେତେବେଳେ ମିଳିଥିବା ସମସ୍ତ ସିଦ୍ଧମତର ଆପେକ୍ଷିକ ସଂଖ୍ୟାଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଯେତିକି ସିଦ୍ଧମତ ମିଳିଲା, ବୁଝିପାରୁଛନ୍ତି ନା, ବହୁତ ଭୋଟ ନାକଚ ହେଇଯାଏ।
ବୁଝିପାରୁଛନ୍ତି ନା? ସେ ଏଠି ଦେବା କଥା ଭୋଟ ସେଠି ଦେଇଦିଅନ୍ତି, ଏଠି ଦେବା କଥା ସେଠି ଦେଇଦେବେ। ତେଣୁ ଏଇଟା ନାକଚ ହେଇଥିବ। ତେଣୁ ଯେତିକି ସିଦ୍ଧମତ ହେଲା, ଯେତିକି ଭୋଟ ମିଳିଲା, ତାର ଆପେକ୍ଷିକ ସଂଖ୍ୟାଗରିଷ୍ଠ, ସଂଖ୍ୟାଗରିଷ୍ଠ କହିଲେ ଯାହାକୁ ଅଧିକ ଭୋଟ ମିଳିଥିବ ସିଏ ସମର୍ଥନ ଲାଭ କରିବା ଆବଶ୍ୟକ। ଯଦି ଆମେ କହିବା ସେ ଜିତିବେ, ଯାହାକୁ ଅଧିକ ଭୋଟ ମିଳିଥିବ, ଯେତିକି ସିଦ୍ଧ ମତ ହେଲା ତାର ଆପେକ୍ଷିକ ସଂଖ୍ୟାଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଏହାର ଅର୍ଥ ହେଲା ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧମତ ପାଇଥିବେ ସେ ନିର୍ବାଚିତ ଘୋଷିତ ହେବେ। ମାନେ ଯଦି ଯିଏ ଭୋଟ ବେଶୀ ପାଇଲା, ଯିଏ ସିଦ୍ଧମତ ମାନେ ସର୍ବାଧିକ ସିଦ୍ଧମତ ଯିଏ ପାଇଲେ ସେ ନିର୍ବାଚିତ ଘୋଷିତ ହେବେ। ଏଟା ସାଧାରଣ କଥା, କମନ କଥା ନା ନାଇଁ? ଏଥିରେ କିଛି ଅବୁଝା ନାହିଁ। ତେଣୁ ଯେତିକି ସିଦ୍ଧମତ ଥିବ ତାର ଯଦି ଅଧିକ ଯିଏ ପାଇଥିବେ ସିଏ ହିଁ ଜିତିବେ। ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ବା ଇଭିଏମ୍ର ପ୍ରଚଳନ କରିଛନ୍ତି। ତେଣୁ ବର୍ତ୍ତମାନ ନିର୍ବାଚନ ଆୟୋଗ କ'ଣ କରିଛନ୍ତି? ଭାରତର ନିର୍ବାଚନ ଆୟୋଗ ନିର୍ବାଚନର ପରିଚାଳନା ପାଇଁ ଇଭିଏମ୍ର ବ୍ୟବସ୍ଥା କରିଛନ୍ତି। ଇଭିଏମ୍ କହିଲେ କ'ଣ? ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ବୁଝିପାରୁଛନ୍ତି ନା? EVM, electronic voting machines ତାର ପ୍ରଚଳନ କରିଛନ୍ତି, ଯାହାଫଳରେ ଦେଖୁଛନ୍ତି ଏଇଭଳିଆ ଥିବ, ଏଇଭଳିଆ ଥିବ, ଏଇଭଳିଆ। ଆପଣ ଯାହାକୁ ଦେବା କଥା ଏଇଠି ଜଷ୍ଟ ଖାଲି କ୍ଲିକ୍ କରିବେ ବା ଦବେଇ ଦେବେ, ଭୋଟଟା ଏଇଠି କାଉଣ୍ଟ ହେଇଯିବ। ଦବେଇ ଦେବେ, ଏଇଠି କେତେଟା ଭୋଟ ହେଲା କାଉଣ୍ଟ ହେଇଯିବ। ଯେଉଁଟା ଆପଣଙ୍କର ଦରକାର, ଆପଣ ସବୁଗୁଡ଼ାକୁ ଦବେଇ ଦେବେନି, ବୁଝିପାରୁଛନ୍ତି ନା? ସବୁଗୁଡ଼ାକୁ ଦବେଇବେନି, ଯେଉଁଟା ଆପଣଙ୍କର ଯେଉଁ ଚିହ୍ନ ଅନୁସାରେ ଆପଣ ଯାହାକୁ ଦେବା କଥା ଏଇ ଅନୁସାରେ ଦେବେ। ଇଭିଏମ୍ର ପ୍ରଚଳନ ଫଳରେ ମାନେ ବାଲାଟ ପେପରରେ କ'ଣ ହୁଏ? ବହୁତ ଭୋଟ ନାକଚ ହୁଏ। କିନ୍ତୁ ଇଭିଏମ୍ରେ କ'ଣ ହୁଏ ବନ୍ଧୁଗଣ? ଯିଏ ଆସନ୍ତି ଠିକ୍ ଜାଗାରେ ଦବେଇ ଦିଅନ୍ତି, ଭୋଟଟା କାଉଣ୍ଟ ହୁଏ, ଭୋଟଟା ନାକଚ ହୁଏନି। ସେଥିରେ ବାଲାଟ ପେପରରେ ପେପର ଥିବ, ଏଇଭଳିଆ ପେପର ଥିବ, ଖାଲି ପେପରରେ ଆପଣମାନେ ବାଡ଼େଇ ଦେବେ, ପେପରରେ ବାଡ଼େଇ ଦେବେ। କିଏ ଏଇଠି ବାଡ଼େଇ ଦିଅନ୍ତି, କିଏ ଏଠି ବାଡ଼େଇ ଦିଅନ୍ତି, କିଏ ଏଠି ବାଡ଼େଇ ଦିଅନ୍ତି। ଏଇଟା ଗଣା ହେବନି ନା? ସେଗୁଡ଼ିକ କ'ଣ ଗଣା ହେବ? ଗଣା ହେବନି। ତେଣୁ ତାର ଉପଯୁକ୍ତ ସ୍ଥାନରେ ଯଦି ବାଡ଼େଇଥିବେ ବାଲାଟ ପେପରରେ, ସେଟା ଗଣା ହୁଏ। କିନ୍ତୁ ଇଭିଏମ୍ ମେସିନରେ କ'ଣ, ଆପଣଙ୍କୁ ଯାହାହେଲେ ଗୋଟେ ଦବାଇବାକୁ ପଡ଼ିବ, ଗୋଟେ ସାଉଣ୍ଡ ଏମିତି ବାହାରିବ, ବୁଝିପାରୁଛନ୍ତି ନା? ତେଣୁ ଜାଣି ହେବ ଭୋଟଟା ଦିଆଗଲା ବୋଲି। ଏଠି ମଧ୍ୟ ଏଟାକୁ ମାନେ ଦେଖାଯିବ, ବୁଝିପାରୁଛନ୍ତି ନା? ତେଣୁ ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ବା ଇଭିଏମ୍ର ପ୍ରଚଳନ କରିଛନ୍ତି। ଇଭିଏମ୍ର ଚିତ୍ର ଆପଣମାନେ ଦେଖୁଛନ୍ତି। ଫଳରେ ମତଦାନ ଏବଂ ମତ ଗଣନା କାର୍ଯ୍ୟ ସହଜରେ ହୋଇପାରୁଛି। ତେଣୁ ଏଟା ଦେଖନ୍ତୁ ବନ୍ଧୁଗଣ, ଏଇଟା ଦେବା ଦ୍ୱାରା କ'ଣ ହେଉଛି ନା ମତଦାନ ଆଉ ମତ ଗଣନା ସହଜରେ ହେଇପାରିବ, ଗଣା ଯାଇପାରିବ। କିଏ କେତେଟା ଭୋଟ ପାଇଲା ଏଠି ପୁରା ଦେଖେଇଦେବ। ଏଇ ଚିହ୍ନ ଏତିକିଟା ଭୋଟ ପାଇଛି, ସେଇ ଚିହ୍ନ ସେତିକିଟା ଭୋଟ ପାଇଛି, ଏଇ ଚିହ୍ନ ଏତିକିଟା ଭୋଟ ପାଇଛି, ଏମିତି ପୁରା ଏଠି ଶୋ କରିବ। ତାହେଲେ ଆଉ ଗଣିବାକୁ କିଛି ମାନେ କଷ୍ଟ ହେବ କି? ଯଦି ବାଲାଟ ପେପର ହେଇଥାନ୍ତା, ଆପଣମାନେ ଗଣିଥାନ୍ତେ, ଇଏ କେତେଟା ପାଇଲା, ଆର ଅଲଗା କର, ଏତିକି ଏଇ ଚିହ୍ନର ଏଠି ରଖ, ସେଇ ଚିହ୍ନର ସେଠି ରଖ, ସେଇ ଚିହ୍ନର ସେଠି ରଖ, ମାନେ ଏଠି ଗଣିଲା ବେଳକୁ ଟିକେ ଅସୁବିଧା ହେଇଥାନ୍ତା। କିନ୍ତୁ ଏଥିରେ ପୁରା ଦେଖେଇଦେବ, ଆପଣ ଖାଲି ନୋଟ୍ କରିବେ, ଏଇ ଚିହ୍ନ ପାଇଛି 15ଟା, ସେଇ ଚିହ୍ନ ପାଇଛି 28ଟା, ସେଇ ଚିହ୍ନ ପାଇଛି 20ଟା, ଏମିତି ଆପଣମାନେ ମାନେ ଏଥିରେ ଦେଖେଇଦେବ, ଆପଣମାନେ ହିସାବ କରିଦେବେ। ତାହେଲେ ମତଦାନ ଆପଣ ଠିକ୍ ଜାଗାରେ ମାଇଲେ, ମତଦାନ ଭଲ ହେଇପାରିଲା, ମତ ଗଣନା କାର୍ଯ୍ୟ ମଧ୍ୟ ସହଜରେ ବା ଶୀଘ୍ର ହେଇପାରିଲା, ବୁଝିପାରୁଛନ୍ତି ନା? ତେବେ ଦେଖନ୍ତୁ ଆଉ କ'ଣ ନା ଇଭିଏମ୍ର ଫଟୋ ଗଲା। ତେବେ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବାଲାଟ ପେପର ମାଧ୍ୟମରେ କରାଯାଉଛି। ଏଇଟା ମଧ୍ୟ ପରୀକ୍ଷାରେ ଆସେ ଯେ ବାଲାଟ ପେପରର ୟୁଜ୍ କେଉଁ ନିର୍ବାଚନରେ କରାଯାଏ? ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ବାଲାଟ ପେପର ହେଉଛି, କିନ୍ତୁ ଲୋକସଭା ବିଧାନସଭା ନିର୍ବାଚନରେ ଆପଣଙ୍କର ଇଭିଏମ୍ ମେସିନ୍ର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ତ ଭିଭିପାଟ୍ ଆସିଲାଣି, ଆପଣ ଯେଉଁ ଚିହ୍ନକୁ ଭୋଟ ଦେବେ ସେଇ ଚିହ୍ନଟା ଗଳି ପଡ଼ିବ ଭିଭିପାଟ୍ ମେସିନରେ, ବୁଝିପାରୁଛନ୍ତି ନା? ତାପରେ ବନ୍ଧୁଗଣ ଯିବା ଆଉ କ'ଣ ବିଶେଷତ୍ୱ ସବୁ ରହିଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ବ୍ୟବସ୍ଥା ହେଉଛି କ'ଣ ନା ଯଦି ଆମେ କହିବା କ'ଣ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ହେଇଛି। ନିର୍ବାଚନରେ ସ୍ଥାନ ସଂରକ୍ଷଣ କାହା ପାଇଁ ନା ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ, ଆମର SC ST ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନ ଲୋକସଭା ହେଉ ବା ରାଜ୍ୟର ବିଧାନସଭା ହେଉ, ସେମାନଙ୍କ ଜନସଂଖ୍ୟାର ଅନୁପାତରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି ବନ୍ଧୁଗଣ, ବୁଝିପାରୁଛନ୍ତି ନା? ସେମାନେ ମଧ୍ୟ ନିର୍ବାଚନ ଲଢ଼ିବେ, ସେମାନେ ମଧ୍ୟ ଜିତିବେ, ହେଲା। ତେଣୁ ଦେଖନ୍ତୁ କେଉଁ ଧାରାରେ କ'ଣ ଅଛି, ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ ବନ୍ଧୁଗଣ, ପେନସିଲରେ ଅଣ୍ଡରଲାଇନ୍ କରନ୍ତୁ ଯେ ସମ୍ବିଧାନର 330 ଧାରା ପ୍ରଥମ ହେଲା, ମନେ ରଖିବେ ଧାରା 330, ଧାରା 332, 73ତମ 74ତମ ସମ୍ବିଧାନ ସଂଶୋଧନ ଆଇନ, ଏଇ ତିନିଟା କଥା ମନେ ରଖିବେ। କ'ଣ ମନେ ରଖିବେ ନା ସମ୍ବିଧାନର ଧାରା 330 ଅନୁସାରେ ଲୋକସଭାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଆସନ ସଂରକ୍ଷଣର ବ୍ୟବସ୍ଥା ରହିଛି। କେତେଟା ଆସନ ରହିଛି ଲୋକସଭାରେ? ଆମେ ଯଦି କହିବା ଆମର ଅନୁସୂଚିତ ଜାତିମାନଙ୍କ ପାଇଁ 79ଟି, ମନେ ରଖିଥିବେ 79ଟି ମାନେ 79ଟି ହେଲା, 79 ଏବଂ 41ଟି ରହିଛି ଅନୁସୂଚିତ ଜନଜାତିମାନଙ୍କ ପାଇଁ। ବୁଝିପାରୁଛନ୍ତି ନା? ତାହେଲେ ଆମର ଯେଉଁ 543 ସଦସ୍ୟ ଆମେ ଯଦି କହୁଛେ ରହିଛନ୍ତି, ତାଙ୍କ ଭିତରୁ ଆମର ଅନୁସୂଚିତ ଜାତିମାନଙ୍କ ପାଇଁ ଏତିକିଟି ସିଟ୍ ରିଜର୍ଭ ଅଛି, ଅନୁସୂଚିତ ଜନଜାତିମାନଙ୍କ ପାଇଁ ଏତିକିଟି 41ଟି ରହିଛି। ତାମାନେ ଆଉ ଥରେ ମୁଁ ଲେଖିଦେଉଛି ବନ୍ଧୁଗଣ, ଦେଖନ୍ତୁ, ସମ୍ବିଧାନର ଧାରା 330 ଅନୁସାରେ ଲୋକସଭାରେ ଆସନ ସଂରକ୍ଷଣର ବ୍ୟବସ୍ଥା ରହିଛି। ମାନେ ଏଇଠି ଦେଇଛି ବନ୍ଧୁଗଣ, ତଳେ ବି ଦେଇଛି, ତୁମେ ଜାଣିଛ କି? ଦେଖନ୍ତୁ ବନ୍ଧୁଗଣ, ତୁମେ ଜାଣିଛ କି ଦେଇଛି। ତାହେଲେ ଲୋକସଭାରେ 79ଟି ରହିଛି ଆସନ ଅନୁସୂଚିତ ଜାତିମାନଙ୍କ ପାଇଁ, 41ଟି ଆସନ ରହିଛି ଜନଜାତିମାନଙ୍କ ପାଇଁ। ପରୀକ୍ଷାରେ ବହୁତ ସମୟରେ ଆସେ, ବୁଝିପାରୁଛ ନା? ଅନୁସୂଚିତ ଜାତିମାନଙ୍କର ଲୋକସଭାରେ କେତୋଟି ଆସନ ସଂରକ୍ଷିତ ଅଛି? 79ଟି। ଜନଜାତି ST ମାନଙ୍କ ପାଇଁ 41ଟି। ବୁଝିପାରୁଛ ନା? ଆମର ଅନୁସୂଚିତ ଜାତି ଓ ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି 330 ଧାରା ଅନୁସାରେ ଲୋକସଭାରେ ଏବଂ ଧାରା 332 ଅନୁସାରେ ଆମ ବିଧାନସଭାରେ। ବୁଝିପାରୁଛ ନା? ଆମ ବିଧାନସଭାରେ 147 ସିଟ୍ ଅଛି। ସେଇ 147 ସିଟ୍ରୁ 24ଟି ଆସନ ଅନୁସୂଚିତ ଜାତିମାନଙ୍କ ପାଇଁ ଏବଂ 32ଟି ଆସନ ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ସଂରକ୍ଷିତ ରହିଛି। ହେଲା, ବୁଝିପାରୁଛନ୍ତି ନା? ଏଇଟା ଅଣ୍ଡରଲାଇନ୍ କରିବେ ଏବଂ ମନେ ରଖିବେ ମଧ୍ୟ, ପରୀକ୍ଷାରେ ବହୁତ ସମୟରେ ଆସେ ଯେ ବିଧାନସଭା, ଆମ ରାଜ୍ୟ ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜାତି ଓ ଜନଜାତି ମାନଙ୍କ ପାଇଁ ସଂରକ୍ଷିତ? 24ଟି ଆସନ ଅନୁସୂଚିତ ଜାତି, 32ଟି ଆସନ ଅନୁସୂଚିତ ଜନଜାତିମାନଙ୍କ ପାଇଁ ସଂରକ୍ଷିତ ବିଧାନସଭାରେ ଏବଂ ଲୋକସଭାରେ 79ଟି ଆସନ ଅନୁସୂଚିତ ଜାତିମାନଙ୍କ ପାଇଁ, 41ଟି ଆସନ ଅନୁସୂଚିତ ଜନଜାତିମାନଙ୍କ ପାଇଁ ସଂରକ୍ଷିତ ରହିଛି। ବୁଝିପାରୁଛନ୍ତି ନା? ଏବଂ ଆମେ ଯଦି କହିବା ସ୍ୱାୟତ୍ତ ଶାସନ ସଂସ୍ଥା, ମାନେ ଆମର ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ରହିଲା ସହରାଞ୍ଚଳରେ ଆଉ ଗ୍ରାମାଞ୍ଚଳରେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ସମ୍ବିଧାନର ଧାରା ଯଦି ଆମେ କହିବା 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଆମର ଅନୁସୂଚିତ ଜାତି ଓ ଜନଜାତି ତଥା ମହିଳାମାନଙ୍କ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧି ଚୟନ ବ୍ୟବସ୍ଥାରେ ମଧ୍ୟ ଆସନ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ବୁଝିପାରୁଛନ୍ତି ନା? ତାହେଲେ ଲୋକସଭାରେ ହେଇଛି, ରାଜ୍ୟସଭାରେ, ରାଜ୍ୟସଭା କହୁଛି, ଲୋକସଭାରେ ହେଇଛି, ରାଜ୍ୟ ବିଧାନସଭାରେ ହେଇଛି ଏବଂ ଆପଣଙ୍କର ସ୍ୱାୟତ୍ତ ଶାସନ ସଂସ୍ଥା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଯଦି ଆମେ କହିବା ଜିଲ୍ଲା ପରିଷଦ ଏବଂ ଆପଣଙ୍କର ଯେଉଁ ଆସିଲା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଇସବୁ ଅଞ୍ଚଳ, ଏଇସବୁ ଯଦି କହିବା ସେଇ ପଦବୀରେ ମଧ୍ୟ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ବୁଝିପାରୁଛନ୍ତି ନା? ତାହେଲେ ଏଠାରେ ସୂଚିତ କରାଯାଇପାରେ ଯେ ଏ ଅବଧି ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣର ବ୍ୟବସ୍ଥା ପାଇଁ କୌଣସି ଆଇନ ପ୍ରଣୟନ କରାଯାଇ ନାହିଁ ବୋଲି ଏଠି ଲେଖା ହେଇଛି। ଦେଖନ୍ତୁ ବନ୍ଧୁଗଣ, ତାପରେ କ'ଣ ଅଛି? ସମ୍ବିଧାନରେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ ପାଇଁ ବିହିତ ବ୍ୟବସ୍ଥା ରହିଛି। ତାମାନେ ଆମ ସମ୍ବିଧାନରେ, ଆମ ଇଲେକ୍ସନରେ ଆଉ ଗୋଟେ ବ୍ୟବସ୍ଥାର ବିଶେଷତ୍ୱ ହେଲା କ'ଣ ନା ବିବାଦର ସମାଧାନ। ବୁଝିପାରୁଛନ୍ତି ନା? କିଏ ଫେକ୍ ଭୋଟ ପାଇକି ଜିତି ଯାଇଥିବେ, କିଏ ବଳ ପ୍ରୟୋଗ କରିକି, କିଏ ଅଲଗା ପ୍ରକାରର ଯଦି ଆମେ କହିବା ଆଚରଣ କରିକି କିଏ ଜିତି ଯାଇଥିବେ। ତାହେଲେ ଏଇ ଯେଉଁ ବିବାଦ ହେଲା, ବିବାଦ ସମ୍ବନ୍ଧରେ କେତେବେଳେ କ'ଣ କେସ୍ ଆସେ ନା ଇଲେକ୍ସନ ସମୟରେ, ତାର ସମାଧାନ ମଧ୍ୟ ରହିବା ଦରକାର ନା। ତେଣୁ ନିର୍ବାଚନରେ ଆମେ ଯଦି କହିବା ଯେଉଁ ସବୁ ବିବାଦ ଆସିଲା, ତାର ସମାଧାନ ପାଇଁ ବିହିତ ବ୍ୟବସ୍ଥା ରହିଛି। ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦ ସମାଧାନର କ୍ଷମତା ରାଜ୍ୟର ଉଚ୍ଚ ନ୍ୟାୟାଳୟ ଓ ଦେଶର ଉଚ୍ଚତମ ନ୍ୟାୟାଳୟ ଉପରେ ନ୍ୟସ୍ତ ରହିଛି। ତାହେଲେ ନିର୍ବାଚନ ସମ୍ପର୍କିତ ଯଦି କିଛି ବିବାଦ ଆସିଲା, ପ୍ରଥମେ କେଉଁ କୋର୍ଟରେ କରାଯାଏ? ହାଇକୋର୍ଟରେ, ମାନେ ଉଚ୍ଚ ନ୍ୟାୟାଳୟରେ। ପରବର୍ତ୍ତୀ ସମୟରେ ଦେଶର ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ଏ ସମ୍ବନ୍ଧରେ ବିଚାର କରାଯାଏ। ବିଜୟୀ ପ୍ରାର୍ଥୀମାନଙ୍କର ନିର୍ବାଚନର ବୈଧତା ସମ୍ପର୍କିତ ଆସିଥିବା ଅଭିଯୋଗର ବିଚାର ଏହି ନ୍ୟାୟାଳୟ କରିପାରିବ। ତେଣୁ ଏହି ଯେଉଁ ଆମର ଉଚ୍ଚ ନ୍ୟାୟାଳୟ ରହିଲା, ହାଇକୋର୍ଟ ରହିଲେ, ଦେଶର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ରହିଲେ, ସେ କ'ଣ କରିବେ ନା ବିଜୟୀ ଯେଉଁ ପ୍ରାର୍ଥୀମାନେ ହେଲେ, ସେମାନଙ୍କର ନିର୍ବାଚନର ବୈଧତା, ସେ ସଠିକ ଉପାୟରେ ନିର୍ବାଚନରେ ଜିତିଛନ୍ତି ନା ନାହିଁ, ସେ ସମ୍ପର୍କରେ ଯେଉଁ ଅଭିଯୋଗ ଆସିଲା, ତାର ବିଚାର ଏହି ନ୍ୟାୟାଳୟ କରିପାରିବେ। ପ୍ରତ୍ୟେକ ନିର୍ବାଚିତ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯିବା ସହିତ ତାଙ୍କୁ ଏକ ସ୍ୱୀକୃତି ପତ୍ର ମିଳିଥାଏ। ତାହେଲେ ଯିଏ ନିର୍ବାଚନରେ ଜିତିଲେ, ଯିଏ ନିର୍ବାଚନରେ ଜୟଯୁକ୍ତ ହେଲେ, ତାଙ୍କୁ ଗୋଟେ ସ୍ୱୀକୃତି ପତ୍ର ମିଳିବ। ବୁଝିପାରୁଛ ନା? ସେ ଜିତିଲେ ବୋଲି ତାଙ୍କୁ ଗୋଟେ ସ୍ୱୀକୃତି ପତ୍ର ମିଳିବ। ହେଲା, ତାକୁ କିଏ ଦେବେ? ତାକୁ ରିଟର୍ଣ୍ଣିଂ ଅଫିସର ଦିଅନ୍ତି। ବନ୍ଧୁଗଣ, ରିଟର୍ଣ୍ଣିଂ ଅଫିସର କ'ଣ? ଚାଲନ୍ତୁ ଦେଖିବା। ଏଇଟାକୁ ଟିକେ ଅଣ୍ଡରଲାଇନ୍ କିନ୍ତୁ କରିଦେବେ, ଏଇଟାକୁ ଟିକେ ଅଣ୍ଡରଲାଇନ୍ କରିଦେବେ। ନିର୍ବାଚିତ ସମ୍ପର୍କିତ ସମସ୍ତ ବିବାଦର ସମାଧାନର କ୍ଷମତା କାହା ପାଖରେ ଥାଏ? ରାଜ୍ୟର ଉଚ୍ଚ ନ୍ୟାୟାଳୟ। ପ୍ରଥମେ ରାଜ୍ୟର ଉଚ୍ଚ ନ୍ୟାୟାଳୟ, ପରବର୍ତ୍ତୀ ସମୟରେ ଦେଶର ଉଚ୍ଚତମ ନ୍ୟାୟାଳୟ ଉପରେ ନ୍ୟସ୍ତ ରହିଛି। ବୁଝିପାରୁଛ ନା? ଏଇଟା ଟିକେ ଅଣ୍ଡରଲାଇନ୍ କରିଦେବେ। ତାପରେ ଦେଖିବା। ଆଚ୍ଛା, ଆମକୁ ସ୍ୱୀକୃତି, ଆମେ ଧର ଇଲେକ୍ସନରେ ଠିଆ ହେଇଥିଲେ, ଆମେ ଜିତିଲେ, ତାହେଲେ ଆମକୁ ସ୍ୱୀକୃତି ପତ୍ର କିଏ ଦେବେ? ରିଟର୍ଣ୍ଣିଂ ଅଫିସର ଦେବେ। ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ରିଟର୍ଣ୍ଣିଂ ଅଫିସରଙ୍କ ବିଷୟରେ। ଦେଖନ୍ତୁ ବନ୍ଧୁଗଣ, ରିଟର୍ଣ୍ଣିଂ ଅଫିସର ଦିଅନ୍ତି ଆମକୁ ସ୍ୱୀକୃତି ପତ୍ର ଦିଅନ୍ତି, ମାନେ ଆମେ ନିର୍ବାଚନ ଯେତେବେଳେ ଜିତେ। ଲୋକସଭା ନିର୍ବାଚନ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ସେହି ଜିଲ୍ଲାରେ ଥିବା ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ ହୁଅନ୍ତି। ପରୀକ୍ଷାରେ ଆସେ, ଅଣ୍ଡରଲାଇନ୍ କରନ୍ତୁ।
ଲୋକସଭା ନିର୍ବାଚନ ବ୍ୟବସ୍ଥାରେ କିଏ ରିଟର୍ଣ୍ଣିଂ ଅଫିସର ହେବେ? ଜିଲ୍ଲାପାଳ। ଲୋକସଭା ନିର୍ବାଚନ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି, କଲେକ୍ଟର ହେଉଛନ୍ତି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର। ତାହେଲେ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର କିଏ? ଜିଲ୍ଲାପାଳ। ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିବ, ରିଟର୍ଣ୍ଣିଂ ଅଫିସର କ'ଣ? ରିଟର୍ଣ୍ଣିଂ ଅଫିସର କହିଲେ ସାଙ୍ଗମାନେ, ଯିଏ ନିର୍ବାଚନ ପରିଚାଳନା କରନ୍ତି ଏବଂ ମତ ଗଣନା କରନ୍ତି। ବୁଝିପାରୁଛନ୍ତି ନା? ଯିଏ ନିର୍ବାଚନ, ମନେ କରନ୍ତୁ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଅଛି, ଆପଣଙ୍କର ଏମ୍ପି ପାଇଁ ଭୋଟ ହେଉଛି, ତାର ଜଣେ ପରିଚାଳନା କରିବେ ନା ନାହିଁ? ଜଣଙ୍କୁ ଦାୟିତ୍ୱ ଦିଆଯିବ ନା ନାହିଁ? ତାହେଲେ ତାଙ୍କୁ ଦିଆଯାଇଥାଏ। ସେ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର। ସିଏ କ'ଣ କରନ୍ତି ନା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ ହୁଅନ୍ତି। ଏବଂ ଆଉ ଆମର ଯଦି କହିବା ଏମ୍ଏଲ୍ଏ ଇଲେକ୍ସନ୍ ବା ଆମେ ଯଦି କହିବା ବିଧାନସଭା, ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ହୁଅନ୍ତି? ଉପଜିଲ୍ଲାପାଳ, ସବ୍ କଲେକ୍ଟର। ବୁଝିପାରୁଛନ୍ତି ନା? ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ହୁଅନ୍ତି ଉପଜିଲ୍ଲାପାଳ। ମାନେ ଆମର ଏମ୍ଏଲ୍ଏ ଇଲେକ୍ସନ ଯେଉଁ ହେଉଛି, ତାର ରିଟର୍ଣ୍ଣିଂ ଅଫିସର କିଏ? ଉପଜିଲ୍ଲାପାଳ ବା ସବ୍ କଲେକ୍ଟର। ଏବଂ ଆମର ଯେଉଁ ଲୋକସଭା ଇଲେକ୍ସନ ହେଉଛି, ଆମର ରିଟର୍ଣ୍ଣିଂ ଅଫିସର ହେଉଛନ୍ତି କଲେକ୍ଟର। ହେଲା? ତାକୁ କିଏ ନିଯୁକ୍ତି ଦେଇଥାଏ? ରିଟର୍ଣ୍ଣିଂ ଅଫିସର ମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ନା ଭାରତର ନିର୍ବାଚନ ଆୟୋଗ। ଦେଖନ୍ତୁ ବନ୍ଧୁଗଣ, ଭାରତର ନିର୍ବାଚନ ଆୟୋଗ ତାଙ୍କୁ କ'ଣ କରନ୍ତି? ଏଇ ଅଫିସର ମାନଙ୍କୁ ନିଯୁକ୍ତ କରନ୍ତି। ହେଲା? ତାପରେ ଦେଖିବା, ଭାରତରେ ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦେଶର ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଛି। ତାହେଲେ ଏଇ ଯେଉଁ ଇଲେକ୍ସନ ଆମର ହେଉଛି, ଇଲେକ୍ସନକୁ କିଏ ପରିଚାଳନା କରନ୍ତି ନା ଆମର ଦେଶର ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ମନେ ରଖିଥିବେ, ସମ୍ବିଧାନର ଧାରା 324 ଅନୁସାରେ ଆମ ଦେଶରେ କ'ଣ ରହିବ? ଗୋଟିଏ ନିର୍ବାଚନ ଆୟୋଗର ପ୍ରତିଷ୍ଠାର ବ୍ୟବସ୍ଥା ରହିଛି ଆମ ସମ୍ବିଧାନର 324 ଧାରାରେ। ତିନି ସଦସ୍ୟ ବିଶିଷ୍ଟ ପୁଣି ହେବ। କେତେ ସଦସ୍ୟ? ତିନି ସଦସ୍ୟ ବିଶିଷ୍ଟ ଗୋଟିଏ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି, ଯେଉଁଥିରେ ଜଣେ ରହିବେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଏବଂ ଆଉ ରହିବେ ଦୁଇ ଜଣ ନିର୍ବାଚନ ଆୟୁକ୍ତ। ମୋଟ ସଦସ୍ୟ ତିନି ଜଣ। ଏଇ ତିନି ସଦସ୍ୟ ବିଶିଷ୍ଟ ଗୋଟିଏ ନିର୍ବାଚନ ଆୟୋଗ ଗଠନ ଆମ ଦେଶରେ ହୋଇଛି ଏବଂ ଯିଏକି ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ ନିଅନ୍ତି। ଏହା ଏକ ସାମ୍ବିଧାନିକ ସ୍ୱୟଂଶାସିତ ସଂସ୍ଥା। ଏହି ନିର୍ବାଚନ ଆୟୋଗ ସଂସଦ, ଦେଖନ୍ତୁ ବନ୍ଧୁଗଣ, ଦେଶର ନିର୍ବାଚନ ଆୟୋଗ କେଉଁ ଇଲେକ୍ସନ କରନ୍ତି? ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ପଦ ପାଇଁ। ସଂସଦ କହିଲେ ଆପଣଙ୍କର ରାଜ୍ୟସଭା, ଆପଣଙ୍କର ଲୋକସଭା ଏବଂ ଆଉ କ'ଣ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସେଇ ଇଲେକ୍ସନ। ଏବଂ ରାଜ୍ୟ ବିଧାନମଣ୍ଡଳ, ରାଜ୍ୟ ବିଧାନମଣ୍ଡଳ କହିଲେ କ'ଣ? ଆପଣଙ୍କର ରାଜ୍ୟପାଳ, ଆପଣଙ୍କର ଯଦି ଆମେ କହିବା କ'ଣ ରାଜ୍ୟ ବିଧାନସଭା ଆଉ ବିଧାନ ପରିଷଦ, ବିଧାନସଭା, ବିଧାନ ପରିଷଦ, ଏଇ ବିଧାନସଭା, ବିଧାନ ପରିଷଦ, ଲୋକସଭା, ରାଜ୍ୟସଭା, ଏଇ ଇଲେକ୍ସନ ପାଇଁ ସିଏ କ'ଣ କରନ୍ତି? ସିଏ ନିର୍ବାଚନ ପରିଚାଳନା କରନ୍ତି, ତାର ଭୋଟଟା ସିଏ କରନ୍ତି। ବୁଝିପାରୁଛନ୍ତି ନା? ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ, ସାର୍, ଆମର ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ହେଉଛି ସରପଞ୍ଚ ଯେଉଁ ଇଲେକ୍ସନ ହେଉଛି ବା ଆମର ଯେଉଁ ପଞ୍ଚାୟତ ସମିତିରେ ଯେଉଁ ସମିତି ସଭ୍ୟମାନଙ୍କର ଯେଉଁ ଇଲେକ୍ସନ ହେଉଛି, ଜିଲ୍ଲା ପରିଷଦର ଯେଉଁ ଇଲେକ୍ସନ ହେଉଛି, ସିଏ କିଏ କରନ୍ତି ନା ଆମର ରାଜ୍ୟ ନିର୍ବାଚନ ଆୟୋଗ। ବୁଝିପାରୁଛନ୍ତି ନା? ରାଜ୍ୟ ନିର୍ବାଚନ ଆୟୋଗ ଯାହା ଭୁବନେଶ୍ୱରରେ ଅଛି, କିନ୍ତୁ ନିର୍ବାଚନ ଆୟୋଗ ଆମର ଦିଲ୍ଲୀରେ ରହିଛି। ଏବଂ ଯିଏ କ'ଣ କରନ୍ତି? ନିର୍ବାଚନ ପରିଚାଳନା କରନ୍ତି ଆମର ସଂସଦ, ଲୋକସଭା, ରାଜ୍ୟସଭା ପାଇଁ, ବିଧାନମଣ୍ଡଳ, ବିଧାନ ପରିଷଦ, ବିଧାନସଭା ପାଇଁ ଯିଏ ନିର୍ବାଚନ କରେଇଥାନ୍ତି। କିନ୍ତୁ ଆମର ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା, ତାର ନିର୍ବାଚନର ଦାୟିତ୍ୱ କିଏ ନେଇଥାନ୍ତି? ରାଜ୍ୟ ନିର୍ବାଚନ ଆୟୋଗ। ହେଲା? ଏବଂ ନିର୍ବାଚନ କାର୍ଯ୍ୟକୁ ପରିଚାଳନା କରିଛନ୍ତି। ତୁମେ ଜାଣିଛ କି ବନ୍ଧୁଗଣ? ଦେଖନ୍ତୁ, ତୁମେ ଜାଣିଛ କିଟା ନିହାତି ପଢ଼ିକି ଯିବେ। ଇତିହାସ ଭୂଗୋଳରେ ଆପଣମାନଙ୍କୁ ମୁଁ କହିଦେଉଛି, ତୁମେ ଜାଣିଛ କିଟା ନିହାତି ପଢ଼ିବେ। କ'ଣ ନା ମତଦାତାମାନଙ୍କର ନିର୍ବାଚନ ଫଟୋ ପରିଚୟ ପତ୍ର କ'ଣ? ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇଥିଲି ନିର୍ବାଚନ ଫଟୋ ପରିଚୟ ପତ୍ର, ଯେଉଁଥିରେ ଆପଣଙ୍କର ନାଁ ଥିବ। 18 ବର୍ଷରୁ ଅଧିକ ହେଲେ ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କୁ ମିଳିଯିବ। ହେଲା? ଫଟୋ ପରିଚୟ ପତ୍ର, ଯାହାକୁ ଆମେ ଭୋଟର ଆଇଡି ବୋଲି କହୁଛେ, ସେଥିରେ କ'ଣ ହେବ ନା ଆପଣଙ୍କୁ ଗୋଟେ ଯଦି କହିବା ପରିଚୟ ପତ୍ର ମିଳିଥାଏ, ଯାହାକୁ ନିର୍ବାଚନ ଆୟୋଗ ଦେଇଥାନ୍ତି। ସେଥିରେ କ'ଣ ଥିବ? ଆପଣଙ୍କ ନାଁ ଥିବ, ଆପଣଙ୍କର ବୟସ ଥିବ, ଆପଣଙ୍କର ବାସସ୍ଥାନ ଥିବ, ଆପଣଙ୍କର ପିତାଙ୍କ ନାଁ ଥିବ, ଯଦି ସ୍ତ୍ରୀ ହେଇଥିବ ତାଙ୍କର ସ୍ୱାମୀଙ୍କର ନାଁ ଥିବ, ସବୁ ସୂଚିତ ହୋଇଥିବ। ମତଦାନ ସମୟରେ ମତଦାତାଙ୍କ ପରିଚୟ ଏହି ପରିଚୟ ପତ୍ର ଦ୍ୱାରା ସାବ୍ୟସ୍ତ ହୋଇଥାଏ। ତେଣୁ ଆପଣ ଯେତେବେଳେ ଇଲେକ୍ସନ ଦେଇ ଦେବେ ବା ଭୋଟ ଯେତେବେଳେ ଦେଇଯିବେ, ସେତେବେଳେ ଏହି ପତ୍ରଟିକୁ ସାଙ୍ଗରେ ନେଇଯିବେ, ଯାହାଫଳରେ ଆପଣଙ୍କର ପରିଚୟ ଜଣାପଡ଼ିବ। ତେଣୁ ଆଉ ଦେଖନ୍ତୁ, ଆମର ଇଲେକ୍ସନ ବ୍ୟବସ୍ଥାରେ ଆଉ କ'ଣ ବ୍ୟବସ୍ଥା ରହିଛି ବା ଆଉ କ'ଣ ବିଶେଷତ୍ୱ ରହିଛି ନା ଯୋଗ୍ୟ ବିବେଚିତ ହେବେନି କେଉଁମାନେ? ଅଯୋଗ୍ୟ ବିବେଚିତ ବ୍ୟକ୍ତିମାନେ ମତଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେନି। ତାହେଲେ କେଉଁମାନେ ଭୋଟ ଦେଇପାରିବେନି ନା ସମ୍ବିଧାନ ବା ଆଇନଗତ ବ୍ୟବସ୍ଥା ମାଧ୍ୟମରେ ମାନସିକ ବିକୃତି, ମାନେ ଆପଣ ଯଦି ମେଣ୍ଟାଲ ହେଇଥିବେ, ମାନେ ଆପଣଙ୍କର ସ୍କ୍ରୁ ଢିଲା ହେଇଯାଇଥିବ, ତାହେଲେ ମାନସିକ ବିକୃତି, ଅଣନାଗରିକତା, ଆପଣ ଏ ଦେଶର, ଆମ ଭାରତର ନାଗରିକ ହୋଇନଥିବେ ଯଦି ଅଲଗା ଦେଶର ନାଗରିକ ହୋଇଥିବେ, ବା ଆପଣ କେତେକ ଅପରାଧରେ, ସଙ୍ଗୀନ ଅପରାଧରେ ଆପଣମାନେ ଦୋଷୀ ସାବ୍ୟସ୍ତ ହୋଇଥିବେ, ବା ନିର୍ବାଚନରେ ଆପଣ ଦୁର୍ନୀତି ପରାୟଣତା ହେଇଥିବେ, ଦୁର୍ନୀତି କରୁଥିବେ, ବା ବାସସ୍ଥାନରୁ ବିଚ୍ୟୁତ ହୋଇଥିବେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ ଯାଇଥିବେ, ଆପଣଙ୍କର ସେଥିରେ ନାଁ ନଥିବ, ବେଆଇନ କାର୍ଯ୍ୟକଳାପ ଯଦି କରୁଥିବେ, ଏଇମାନେ ବା ଏଥିରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନେ ହେଲା ଏଇସବୁ କାରଣରୁ ଅଯୋଗ୍ୟ ବିବେଚିତ ହୁଅନ୍ତି, ଯାହାଫଳରେ ଏଇ ଅଯୋଗ୍ୟ ବିବେଚିତ ବ୍ୟକ୍ତି ମତଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରନ୍ତି ନାହିଁ। ତାପରେ ଦେଖନ୍ତୁ ବନ୍ଧୁ, କ'ଣ ନିର୍ବାଚନ ଖର୍ଚ୍ଚ, ଆମେ କେତେ ଟଙ୍କା ଭୋଟରେ ଖର୍ଚ୍ଚ କରିପାରିବା। ଆମର ଇଲେକ୍ସନ୍ ହେଉଛି, ଇଲେକ୍ସନରେ ପ୍ରଚାର ହେବ, ପୋଷ୍ଟର ଆସିବ, ବଡ଼ ବଡ଼ ବ୍ୟାନର ଲାଗିବ, ଆମର ନିର୍ବାଚନ ସଂକେତ ସବୁ ଦିଆଯିବ, କେତେ କ'ଣ ହେବ, ପତାକା ଲାଗିବ, ଉଡ଼ିବ, ଏଠୁ ସେଠି ଯାଇ ଉଡ଼ିବ ନା ନାହିଁ? ମାଇକି ଖାଲି ଦିନ ରାତି ପ୍ରଚାର କରିବ, ଆକୁ ଭୋଟ ଦିଅନ୍ତୁ, ତାଙ୍କୁ ଭୋଟ ଦିଅନ୍ତୁ, ଇଏ ଚିହ୍ନ ଜିନ୍ଦାବାଦ, ସିଏ ଚିହ୍ନ ଜିନ୍ଦାବାଦ, ଏଇଭଳି ହେବ। ତାହେଲେ ଏଇ ଯେଉଁ ହେବ, ଏଇଟା କ'ଣ ମାଗଣା ହେବ କି? ସେଥିପାଇଁ ଖର୍ଚ୍ଚ ହେବ ନା, ଖର୍ଚ୍ଚ ହେବ। ଆପଣ ଗୋଟେ କ୍ୟାମ୍ପେନ୍ କରୁଛନ୍ତି ମାନେ ଖର୍ଚ୍ଚ ନିହାତି ହେବ। ତେଣୁ ପ୍ରତ୍ୟେକ ପ୍ରାର୍ଥୀଙ୍କ ମାନଙ୍କ ପାଇଁ ନିର୍ବାଚନ ଖର୍ଚ୍ଚର ସର୍ବାଧିକ ପରିମାଣ ସୀମା ଆଇନ ମାଧ୍ୟମରେ ମଧ୍ୟ ସ୍ଥିରୀକୃତ ହୋଇଛି। ତାହେଲେ କେତେ ଆପଣ ଖର୍ଚ୍ଚ କରିପାରିବେ? ଆପଣ ଧରନ୍ତୁ ଜଣେ ଏମ୍ପି କ୍ୟାଣ୍ଡିଡେଟ୍ ବା ଆପଣ ଜଣେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ତାହେଲେ ଆପଣ କେତେ ଟଙ୍କା ଖର୍ଚ୍ଚ କରିପାରିବେ? ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, କେତେ କରିପାରିବେ ନା ତାର ଧାର୍ଯ୍ୟ କରାଯାଇଛି ନା ପ୍ରତ୍ୟେକ ଲୋକସଭା ପ୍ରାର୍ଥୀମାନଙ୍କ ପାଇଁ 25 ଲକ୍ଷ ଟଙ୍କା। ଏଇଟା ଟିକେ ମନେ ରଖିବେ ବା ଅଣ୍ଡରଲାଇନ୍ ତାକୁ କରିଦିଅନ୍ତୁ ବନ୍ଧୁଗଣ, ଏଟାକୁ ଅଣ୍ଡରଲାଇନ୍ କରିଦିଅନ୍ତୁ ଯେ ଲୋକସଭା ପ୍ରାର୍ଥୀ ବା ଏମ୍ପି ପ୍ରାର୍ଥୀମାନଙ୍କ ପାଇଁ 25 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀମାନଙ୍କ ପାଇଁ ଏହି ପରିମାଣ 10 ଲକ୍ଷ ଟଙ୍କା। ଆପଣ ଯଦି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ବା ଆପଣ ଯଦି ଏମ୍ଏଲ୍ଏ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ କେତେ ଟଙ୍କା ଖର୍ଚ୍ଚ କରିପାରିବେ? 10 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଯଦି ଏମ୍ପି କ୍ୟାଣ୍ଡିଡେଟ୍ ଆପଣ ଲୋକସଭାରେ ଠିଆ ହେଉଛନ୍ତି, ଆପଣ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। କିନ୍ତୁ ଏଇଟା ବର୍ତ୍ତମାନ ଯଦି କହିବା ବନ୍ଧୁଗଣ, ବଢ଼େଇ ଦିଆଯାଇଛି। ପାଖାପାଖି ଆମେ ଯଦି କହିବା ଏଇ 25 ଲକ୍ଷଟା ଏବେ 70 ଲକ୍ଷ, 70 ଲକ୍ଷ ଯାଏଁ ଆପଣ ଖର୍ଚ୍ଚ କରିପାରିବେ। ଛୋଟ ଛୋଟ ରାଜ୍ୟ ହେଲେ ଆପଣ 54 ଲକ୍ଷ, ମାନେ 54 ଲକ୍ଷରୁ 70 ଲକ୍ଷ ଭିତରେ ଆପଣ ଖର୍ଚ୍ଚ କରିପାରିବେ। ଆଉ ଆମେ ଯଦି କହିବା ଏମ୍ଏଲ୍ଏ ମାନେ ବା ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଯିଏ ଠିଆ ହେଉଛନ୍ତି ବିଧାୟକ ଇଏରେ, ସେମାନେ କେତେ ଟଙ୍କା ଖର୍ଚ୍ଚ କରିପାରିବେ? ସେମାନେ ପାଖାପାଖି 20ରୁ 28 ଲକ୍ଷ ଏବେ ହେଇଯାଇଛି। ଯଦି କହିବା 20ରୁ 28 ଲକ୍ଷ ଭିତରେ ଖର୍ଚ୍ଚ କରିପାରିବେ। କିନ୍ତୁ ବହି ଅନୁସାରେ ଆମେ ଯିବା, ପରୀକ୍ଷାରେ ପଡ଼ିବ ନା, ତେଣୁ ଆପଣ ବହି ଅନୁସାରେ ଲେଖିବେ। ପ୍ରତ୍ୟେକ ଲୋକସଭା ପ୍ରାର୍ଥୀମାନଙ୍କ ପାଇଁ 25 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀମାନଙ୍କ ପାଇଁ, ଏମ୍ଏଲ୍ଏ ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ସେତିକି ଭିତରେ ସେମାନେ ଖର୍ଚ୍ଚ କରିବେ। କିନ୍ତୁ ଏ ସମ୍ପର୍କିତ ସମସ୍ତ ହିସାବ, କେତେ ପୋଷ୍ଟର ଛପା ହେଲା, କେତେ ମାଇକ୍ ବାଜିଛି, କେତେ କ'ଣ କେଉଁ ବାଟରେ ଖର୍ଚ୍ଚ କରିଛନ୍ତି, ସବୁ ହିସାବ ଦେବେ। ତେଣୁ ସମସ୍ତ ହିସାବ ପତ୍ର ପ୍ରାର୍ଥୀ ନିର୍ବାଚନ ଆୟୋଗକୁ ପଠାଇବେ ଏବଂ ସେଠି ଦେଖାଯିବ ଯେ ଆପଣ ଏତିକି ଟଙ୍କା ଭିତରେ ଖର୍ଚ୍ଚ କରିଛନ୍ତି ନା ନାହିଁ। କାହିଁକି ବନ୍ଧୁଗଣ ଏମିତି ହୁଏ? କାରଣ ଆମେ ଯଦି କହିବା, ଯଦି ଆପଣଙ୍କ କତିରେ ବହୁତ ପଇସା ଅଛି, ଆପଣ ଇଲେକ୍ସନ ଜିତିଯିବେ ନା, ତାହେଲେ ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଠିଆ ହେଇଛନ୍ତି ସେମାନେ କେମିତି ଜିତିବେ? ତାହେଲେ ତାର ଗୋଟେ ବାଲାନ୍ସ ବନ୍ଧୁଗଣ ରଖାହେଇଛି ଯେ ଏତିକି ଟଙ୍କା ଜଣେ ଖର୍ଚ୍ଚ କରିପାରିବେ ଇଲେକ୍ସନରେ, ହେଲା। ତାହେଲେ ବନ୍ଧୁଗଣ, ଆଜି ପାଇଁ ଆମେ ଏଇଠି ରହିବା। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ପ୍ରୋସେସଟା କେମିତି ଇଲେକ୍ସନଟେ ହେଉଛି। ଆପଣମାନେ ଦେଖୁଥିବେ ମାଇକ୍ ବାଜୁଥିବ, ଇଏ ହେଉଥିବ, ଆପଣଙ୍କ ସ୍କୁଲରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେଉଥିବ, କେମିତି ହୁଏ ସେଇ କଥା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ବହୁତ ବଡ଼ ହେଇଗଲାଣି ଭିଡ଼ିଓଟି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।